ଧର୍ମଗଡ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଅନ୍ତର୍ଗତ ଚିଲିଚିଲାରେ ପବିତ୍ର ୭୮ତମ ସ୍ବାଧୀନତା ଦିବସ ସ୍ୱାଭିମାନ କ୍ଲବ ଆମ୍ବେଦକର ନଗର ଚିଲିଚିଲା ତରଫରୁ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜଣେ ବରିଷ୍ଠ ସମାଜସେବୀ ଏବଂ ଯଶୋଦା ଅନାଥ ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଜାଲ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀ ଅପ୍ରେଶ ସ୍ୱାଇଁ, ଚକ୍ରଧର ପ୍ରଧାନ ଉପସ୍ଥିତ ଥିଲେ। ପବିତ୍ର ଦିବସରେ ମୁଖ୍ୟ ଅତିଥି ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ତାଙ୍କ ସହିତ ସ୍ୱାଭିମାନ କ୍ଲବ ଗୃହକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଭିମାନ କ୍ଲବର ସଭାପତି ଶ୍ରୀଯୁକ୍ତ ଲାବଣ୍ୟ ନାଏକ, ଉପସଭାପତି ମୁକୁନ୍ଦ ଜାଲ, ସମ୍ପାଦକ ମଳୟ ନାଏକ, କୋଷାଧ୍ୟକ୍ଷ ସାନନ୍ଦ ଚନ୍ଦ୍ର ସାଗର, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ସାଗର, ସୁଭାଷ ଚନ୍ଦ୍ର ଧଙ୍ଗଡ଼ାମାଝୀ, ମୁକୁନ୍ଦ ଚନ୍ଦ୍ର ସାଗର, ଜନ୍ମେଜୟ ନାଏକ, ପ୍ରେମାନନ୍ଦ ନାଏକ, ମଧୁସୂଦନ ଜାଲ, କ୍ଷୀରସିନ୍ଧୁ ନାଏକ, ମଧୁସୂଦନ ନାଏକ, ଦୁଷ୍ଟ ଧଙ୍ଗଡ଼ାମାଝି, ବିନୋଦ ସାଗର, ମୁନା ଜାଲ, ଜ୍ୟୋତିରଞ୍ଜନ ଧଙ୍ଗଡ଼ାମାଝୀ, ବାଳଗୋପାଳ ସାଗର, ଦେବାଶିଷ ଧଙ୍ଗଡ଼ାମାଝୀ, ରାଜା ଧଙ୍ଗଡ଼ାମାଝୀ ପ୍ରମୁଖ ସ୍ୱାଭିମାନ କ୍ଲବର ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାଭିମାନ କ୍ଲବର ସକ୍ରିୟ ସଦସ୍ୟ ଶ୍ରୀ ଶଶାଙ୍କ ଶେଖର ସାଗର ପରିଚାଳନା କରିଥିଲେ। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।